Good morning. ମୁଁ ଆଜି ସକାଳୁ ସକାଳୁ ଉଠିଗଲିଣି। ଏବେ ଆସି ଟାଇମ୍ ହେଲାଣି 6:30। ମୁଁ ଘର ପୋଛୁଛି, କାରଣ ଆଜି ଗୁରୁବାର ଆଉ କାଲି ହେଉଛି ସଂକ୍ରାନ୍ତି। ମା କହିଲେ ବୁଧବାର ପୋଛିବା ଦରକାର ନାହିଁ, ଗୁରୁବାର ଦିନ ସକାଳୁ ସକାଳୁ ପୋଛିଦେଲେ ସଂକ୍ରାନ୍ତିକୁ ବି ପାଇଯିବ। କାହିଁକି ପୁଅ ବି ସକାଳୁ ଉଠି ବହୁତ ହଇରାଣ କଲାଣି, ଛାଡ଼ୁନାହିଁ ମୋତେ ବାଥରୁମକୁ। ଆଉ ବହୁତ ଲେଟ୍ ହେଇଗଲାଣି। ମୁଁ ଯାଉଛି ଜଲ୍ଦି ଜଲ୍ଦି ଘର ପୋଛିଦିଏ, ପରେ କଥା ହେଉଛି। ଏବେ ଆସି ଟାଇମ୍ ହେଲାଣି 9ଟା, ବହୁତ ଲେଟ୍ ହେଇଗଲାଣି। ଆଉ ମୋ ଘରେ ସମସ୍ତଙ୍କୁ ଖାଇବା ଦେଇଦେଇଛି, ବାପାଙ୍କୁ ଆଉ ବଡ଼ ଭାଇ ସମସ୍ତଙ୍କୁ ଦେଇଦେଇଛି। ଏବେ ଆମ ଶାଶୁ ତିନି ଜଣ ରହିଲୁ, ଯାଉଛୁ ଖାଇବି। ଆଗ ରେଡ଼ି ହେଇଯାଉଛି, କ୍ରିମ୍ ଧରିଛି ହାତ, ଟିକେ ଲଗେଇ ଦେଇକି ରେଡ଼ି ହେଇଯିବି, ତଳକୁ ଯିବି। ଏବେ ରେଡ଼ି ହେଇଗଲି, ଏବେ ମୁଁ ଯାଉଛି ତଳକୁ। ଚାହା ବି ଆଜି ବସେଇନି, ଯାଉଛି ଚାହା ବସେଇବି, ତାପରେ ସମସ୍ତେ ମିଶିକି ଖାଇବା।
ମୋ ବୋପାଲୋ, ବଡ ହେଲେ।
କହିବନି।
କଣ କହିଲୁ?
ମାକୁ କହିଦେ, ମାକୁ କହିଦେ, ମା ସେମିତି କୁହନି କହିଦେ। ମା ରହୁନୁ। ଛାଡ଼, ମୁଁ କହିବି।
ଇଏ କରୁଛି ମୋ ବୋପା, ମୋ ବୋପାଲୋ।
ରହ ଟିକେ। ହଉ, ହେଲା ହେଲା।
ଅଭି ବି ଏତେ କଥା କହିନି, ଏ ଟୋକା କଥା କଳିଆ।
କହ। ଓହୋ। ହେଲାଣି 3ଟା। ମୁଁ ଛାତ ଉପରେ ଆସି ଟିକେ ବୁଲୁଥିଲି। ଆଉ ଆଜି ଆମର ଲଞ୍ଚରେ ବିଶେଷ କିଛି ରୋଷେଇ ନାହିଁ। ଆଳୁ ଭଜା ହେଇଥିଲା, ସରୁ ସରୁ ଆଳୁ କଟା ହେଇକି, ଆଉ କୋଶଳା ଶାଗ ଭଜା ହେଇଥିଲା, ଆଉ ଯେମିତି ମିକ୍ସଚର୍ ଫିକ୍ସଚର୍ ଚକଡ଼ିକି ପଖାଳ ଆମର ଆଜି ହେଇଥିଲା। ଅରୁଆ ପଖାଳ, ଅରୁଆ ଭାତ ରନ୍ଧା ହେଇକି ପଖାଳ ହେଇଥିଲା, ତା ଦେହରେ ଦହି ଛୁଙ୍କ ଦିଆ ହେଇକି ଏସବୁ ଖାଇଲୁ। ଆଉ ଆଜି ଆମର କାଲି ସଂକ୍ରାନ୍ତି ଅଛି ନା, ଡାଲମା ହେବ। ଆଉ ମା କହିଲେ ଆଜି ଆଉ ଡାଲମା କି ଡାଲି ଫାଲି କର। ସ୍କୁଲରୁ ଆସି ଖାଇକି ଶୋଇପଡ଼ିଲାଣି। ଆଉ ଏଇ ସାନର ମୋର ଧୁମ୍ ଶୋଇପଡ଼ିଛୁ ଆଜି। ଆଉ କିଛି ରୋଷେଇବାସ ନାହିଁ ନା, ଖାଲି ବାସନକୁସନ ମାଜିଲୁ, ଜଳଖିଆ କଲୁ। ବଡ଼ ନାନୀ ତାଙ୍କର ଆଳୁ ଭାଜିଲେ, ଶାଗ ଭଜା କଲେ, ଆଉ ମୁଁ ବାସନକୁସନ ମାଜି ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିଦେଇଥିଲି ଆଉ ଶୋଇପଡ଼ିଥିଲି। ଆଉ ଏବେ ଉଠି ଟିକେ ମା ପୁଅ ବୁଲୁ ବୁଲୁ ହେଉଛି। ଆଉ ମୁଁ ଏମିତି ଶୋଇପଡ଼ିଛି ଯେ ଖଟରେ ଆଜି ବେଡ଼ସିଟ୍ ବି ପକେଇନି, ସେମିତି ବିନା ବେଡ଼ସିଟ୍ ଖଟରେ ଶୋଇପଡ଼ିଥିଲି। ଏବେ ଯାଉଛି ପକେଇବି। ଇଏ ପିଲା ଦୁଇଟା ଯାକ ଏମିତି ହଇରାଣ କରୁଛନ୍ତି, ଖାଲି ଖଟ ପଠେଇ ଡେଉଁଛନ୍ତି, ମୋତେ ବେଡ଼ସିଟ୍ ପକେଇ ବି ଦେଉନାହାନ୍ତି। ଯାଉଛି। ବାବୁନୁ, କାଲି ସ୍କୁଲ ଅଛି ନା ତୋର? କାଲି ଟିକେ ମନ୍ଦିର ଯିବି, କାଲି ଟିକେ ମନ୍ଦିର ଯିବି।
କାଲି ସ୍କୁଲ ଅଛି।
ସେ ତଳକୁ ଯାଇ ପଛା ପଛି, ମୁଁ ଖଟରେ ବେଡ଼ସିଟ୍ ପକା, ତଳକୁ ଯା ଯା।
ଆଜି ତୋର ପ୍ରେସର ଧୁଲାଇ କରିବି। ହେଇନି, ହେଇନି, ହେଇନି।
ଚଲ। ଦିନେ ଦିନେ କ'ଣ ହୁଏ କେଜାଣି, ଭାରି ଅଳସୁଆ ଲାଗେ। ଯେତେ ଶୋଇଲେ ବି ଯେମିତି ନିଦ ଲାଗୁଥିବ।
କୁଆଡେ ଯୋଉ କହିଲ ନେଇକି ଆଣିବି।
କ'ଣ ବାସ? ବା ଚୁଙ୍କ ପୁଅ ଗୋଟେ ଖାଇଛି, ଆଉ ଚାରିଟା କ'ଣ ବା?
ଆଉ
ଜିଦି କରୁଛି ସେ ସବୁ ଚିଡ଼ିବେ ଦିନେ କହିବେ ତୁ କଣ ବାଘ।
ଦେଇଦିଅ, କାମଦେଲା ଖାଇଦେଲା।
ମଝିଆ ଆଜି ଆସିଛନ୍ତି, ଯାଇଥିଲେ ତାଙ୍କ ଶ୍ୱଶୁର ଘରକୁ, 3 ଦିନ ରହିକି ଆସିଲେ ସେଠି। 9, 10, 11, 12, ଆଜି 12, ଆଜି ଫେରିଲେ। ତାଙ୍କ ସବୁ କାମ ସାରିକି ଆଜି ଫେରିଲେ।
ଆଉ ନାନା ସବୁ ମଝିଆନି ସବୁ କ'ଣ ସବୁ ଦେଇଛନ୍ତି ଖାଇବା ଜିନିଷ। ଆଉ ମୁଁ ତ ବ୍ୟାଗ୍ ଖୋଲିନି, ଚାଲନ୍ତୁ ଦେଖିବା କ'ଣ ସବୁ ନାନା ପଠେଇଛନ୍ତି ଭାଇଙ୍କ ହାତରେ। ଏ ଭଗବାନ, ଜରିଟା କେମିତି ଛିଡ଼ି ଯାଇଛି ଯେ! ରସଗୋଲା ଜରି ଯୋଉ ଶିରା ବହୁଛି, ଶିରା ପାଣି ଭଳିଆ ବହୁଛି, ଶିରା ପୁରା ବହୁଛି, ପାଣି ଭଳିଆ ଜରି ପୁରା। ପୁଳେ ରସଗୋଲା ଦେଇଛନ୍ତି। ଖରାପ ହେଇଯିବ କଣ କହିଲୁ ନା? ଘରେ ରଖିଲେ ନା। ଛେନାପୋଡ଼। ନା, ଛେନାପୋଡ଼ ଦେଇଛନ୍ତି। ବୁନ୍ଦିଆ। ବାପୁନୁ କହିବ, ମାମା ମୁଁ ବିନ୍ଦିଆ ଖାଇବି, ବିନ୍ଦିଆ। ବୁନ୍ଦିଆ କହିବନି, ବିନ୍ଦିଆ। ୱାଓ। ତାଙ୍କର ମନେ ପଡ଼ିବ ନ ପଡ଼ିବ, ତମେ ଯାଅ ନେଇଯାଅ।
ଖାଆନ୍ତି।
ବାପାଙ୍କୁ ଦିଟା ଦେଇଦଉଛି, ଛେନାପୋଡ଼ ଟିକେ, ମିଠା ଟିକେ ଦେଇଦଉଛି।
ସେ ଖାଇଦେଇ ଶୋଇବେ।
ଖାଇ ଦେଇକି ଶୋଇବେ। ଆଉ ଖାଇବ, ଖାଇବ, ମୁଁ ଦଉଛି, ବ୍ୟସ୍ତ ହୁଅନା, ଟିକେ ଦଉଛି। ଜେଜେମାକୁ ଦେଇନି, ଖାଇବ। ନିଅ, ନିଅ, ନିଅ। ନାଇଁ, ବୁନ୍ଦିଆ ଦେବି, ମୁଁ ଖାଇବ, ବୁନ୍ଦି ଖାଇବ, ମୁଁ ଖାଇବ। ନିଅ, ନିଅ। ଦହିବରା। ଏତିକି ବଡ଼ ବଡ଼ ପିସ୍ କାଟିକି ସିନା ଛୋଟ ଛୋଟ କରି ଥୋଇଦେଲେ ଭଲ ହବ। ଗୁଣ୍ଡ ଗୁଣ୍ଡ। ମା, ତା ପାଇଁ ଟିକେ ନେଇଯାଅ। ନେଇଯାଅ, ସେଇଟା ନେଇଯାଅ। ସବୁ ଖାଇବେ ତମ ପାଖରେ ଯାଇକି ହଇରାଣ କରିବେ। ନେଇଯାଅ, ସେଇଟା ନେଇଯାଅ ବଡ଼ଟା।
ସେଇଟା ବଡ଼ଟା ମୁଁ ନେଇ କଣ କରିବି? ଖାଇବନି ନାହିଁ।
ଆଉ ସେ ଖାଇବ, ନ ଖାଇଲେ ମୁଁ ଖାଇଦେବି, ନେଇଯାଅ। ପାଖରେ। ଭାଇ ମନା କଲେ ରୁଟି ଫୁଟି କିଛି ଖାଇବେନି, କହିଲେ ଟିକେ ମ୍ୟାଗି ଖାଇବେ ବୋଲି। ମୁଁ ଯାଉଛି ଟିକେ ତାଙ୍କ ପାଇଁ ମ୍ୟାଗି ବନେଇଦେବି। ଆଉ ମୋ ପୁଅ ବି କହୁଛି, ମାମା ମୁଁ ମ୍ୟାଗି ଖାଇବି। ଯାଉଛି ତାଙ୍କ ପାଇଁ ଟିକେ ମ୍ୟାଗି ବନେଇଦେବି। କି ମ୍ୟାଗି ବନଉଛି। ଧନ, ମ୍ୟାଗି କରୁଛୁ? କାହା ପାଇଁ କରୁଛୁ?
ବଡ଼ ବାପା ପାଇଁ, ମୋ ପାଇଁ।
ତୁ ନ ଖାଇଲେ ହବନି?
ନା, ମୁଁ ଖାଇବି।
ନା, ନ ଖା।
ମୁଁ ବା ମୋ ପାଇଁ ତିନିଟା ପକେଇଲି, ବଡ଼ ବାପାଙ୍କ ପାଇଁ ତିନିଟା ପକେଇଲି।
ଏତେ କାହିଁ ପକଉଥିଲୁ? ତୁ ନ ଖାଇଲେ ଚଳିବନି?
ନା, ମୁଁ ଖାଇବି।
ହୁଁ, ଖାଇବି।
କେହି ଟିକେ ସୁପୁ ଦଉନ, ସୁପୁ।
ବଡ଼ ବାପାଙ୍କ ପାଇଁ ଦଉଛି। ର ର, ଟମାଟୋ ସସ୍ ପକା।
ମୋର ଚିଲି ସସ୍ ପଡ଼ିବ, ମୋର ଟମାଟୋ ସସ୍ ପଡ଼ିବନି।
ଯା, ବଡ଼ ବାପାଙ୍କୁ ଦେଇଆ, ତାପରେ ତୁ ଖାଇବୁ। ବାବୁନି,
ରାଧାକୁ ଡାକି ଦଉନି, ସେ ପଙ୍ଖା ବନ୍ଦ କରି ଆସିବ। କାହିଁ ପଙ୍ଖାଟା ଲଗେଇ ଶୋଇ। ସେ ରାଧା ଯେମିତି ପଙ୍ଖା ଲଗେଇ ଶୋଇବ, ସେ ସେମିତି ପଙ୍ଖା ଲଗେଇ ଶୋଇବ। ତାକୁ କଣ ଏତେ ଗରମ?
ମା, ପିଲାମାନେ ତାଙ୍କୁ ଗରମ ହବନି?
ହଁ, ଗରମ ହଉଛି, ଏତେ ଶୀତ ହଉଛି ଏଇନା ଯେ।
ମାମା ବସିଛନ୍ତି, ମାମାଙ୍କୁ କହ।
ଆଉ ତୁମ ଉପରେ ଯୋଉ ରାଗିକି ଯାଇଛି ସେଥିପାଇଁ।
ଆରେ ତୁ କଣ ଖାଇଛୁ? କୁରକୁରିଟା ଖାଇଛୁ, ଏମିତି ହଉଛି। ପୁଣି ବିସ୍କୁଟ ଗୋଟେ ସକାଳେ ଖାଇଥିଲୁ, ବିରି ବିରି ହଉଥିଲା। କଣ ତାକୁ କରିବି, ତତେ କରିବି କହିବୁ ଟି।
ଧର, ଓରିଓ ବିସ୍କୁଟ ଖାଇବ ନାଇଁ?
କିଛି ନାହିଁ, ସବୁଠୁ ଭଲ ରଖନ୍ତି କରୁଛନ୍ତି ଖାଇବା ପାଇଁ।